ମିଲେଟ୍ରେ ପ୍ରସ୍ତୁତ ହେଉଛି ପିଜା ଦହିବରା। ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀରେ ଯୁବବର୍ଗଙ୍କୁ ପ୍ରଥମ ପସନ୍ଦ ପାଲଟିଛି ମିଲେଟ୍ରେ ପିଜା ଦହିବରା। ସେପଟେ ହସ୍ପିଟାଲ କ୍ୟାଣ୍ଟିନ୍ ଓ ୱାଓ ମୋମୋରେ ମିଳିବ ମିଲେଟ୍। ମାଣ୍ଡିଆକୁ ସାରା ବିଶ୍ୱରେ ପହଞ୍ଚାଇବାକୁ ରାଜ୍ୟ ସରକାର ନେଉଛନ୍ତି ପଦକ୍ଷେପ। ବିଶ୍ୱକପ୍ ସେମିଫାଇନାଲ ରେସ୍ 4 ନମ୍ବର ସ୍ଥାନ ପାଇଁ ନ୍ୟୁଜିଲାଣ୍ଡ, ପାକିସ୍ତାନ, ଆଫଗାନିସ୍ତାନ ମଧ୍ୟରେ ଲଢ଼େଇ। ବିଜେତା ଦଳ ଭାରତ ସହ ଖେଳିବ ପ୍ରଥମ ସେମିଫାଇନାଲ। ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ମ୍ୟାଚ୍ ଉପରେ ସମସ୍ତଙ୍କ ନଜର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର ମରାମତି ଦାବି। ଟ୍ୱିନ୍ ସିଟି ସହ ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିର ଆଗରେ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ଦୀପ ଜାଳିବା ସହ ଘଣ୍ଟ ଘଣ୍ଟା ବଜାଇ ଆନ୍ଦୋଳନ। ପ୍ରଥା ଫିଲ୍ମ ପୋଷ୍ଟର ଚିରା ବିବାଦ। ନ୍ୟାୟ ପାଇଁ ବିଧାନସଭା ସମ୍ମୁଖରେ ଧାରଣାରେ ବସିବେ ପ୍ରଯୋଜିକା ସନଲିସା ପଟେଲ। ଅନ୍ୟ ପ୍ରଯୋଜକଙ୍କୁ ସାମିଲ ହେବାକୁ ଆହ୍ୱାନ। ସେପଟେ ବରଗଡ଼ ବରପାଲିରେ ଯାତ୍ରା ପେଣ୍ଡାଲକୁ ଚଢ଼ି କୋଶଳ ସେନାର ପ୍ରତିବାଦ। ଦୀପାବଳିରେ ଫୁଟାଇବେ କେଉଁ ବାଣ? ସୁପ୍ରିମକୋର୍ଟଙ୍କ କଟକଣାକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ପରେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ। ଅନୁମୋଦିତ ଷ୍ଟାମ୍ପ ଥିବା ବାଣକୁ କିଣିବା ପାଇଁ ପରାମର୍ଶ। ଓଡ଼ିଶା ଫେରୁଛି ଦୁର୍ଲଭ ଅଷ୍ଟଧାତୁ ମୂର୍ତ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଓଡ଼ିଶା ପୋଲିସକୁ ମୂର୍ତ୍ତି ହସ୍ତାନ୍ତର କଲା କଷ୍ଟମ ବିଭାଗ। ଯାଜପୁରର ନବମ ଦଶମ ଶତାବ୍ଦୀର ମା କୋଟାଙ୍ଖୀ ମୂର୍ତ୍ତିଙ୍କ ହୋଇଥିଲା ଚୋରି। ଏବଂ ଅମ୍ବାବନା ଥାନା ଭଙ୍ଗାରୁଜା ଘଟଣାରେ ଭଟଲି ବିଧାୟକଙ୍କୁ ପୁଣି ଟାର୍ଗେଟ। ଚିହ୍ନଟ ଅଭିଯୁକ୍ତ ସହ ସୁଶାନ୍ତ ସିଂଙ୍କ ଫଟୋ ଦେଖାଇ ପ୍ରଶ୍ନ କଲା ଭାରତୀୟ ଜନତା ପାର୍ଟି। ତୁରନ୍ତ ଗିରଫ କରିବା ପାଇଁ ଦାବି।